ଦାରୁଠେଙ୍ଗ ଡମ୍ପିଂ ୟାର୍ଡକୁ ନେଇ ପୁଣି ଅସନ୍ତୋଷ। ବିଏମ୍ସି ଓ ଦାରୁଠେଙ୍ଗ ଗ୍ରାମବାସୀଙ୍କ ମଧ୍ୟରେ ପୂର୍ବରୁ ହୋଇଥିବା ସର୍ତ୍ତ ଖିଲାପ ଅଭିଯୋଗ। ତାତିଛନ୍ତି ଦାରୁଠେଙ୍ଗ ଗ୍ରାମବାସୀ। ଆନ୍ଦୋଳନ ସହ ରାସ୍ତାରୋକ କରିଛନ୍ତି। ଡମ୍ପିଂ ୟାର୍ଡରେ ଖୋଲାରେ ଅଳିଆ ପକା ବନ୍ଦ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। ଗ୍ରାମବାସୀଙ୍କୁ ସୂଚନା ଦିଆନଯାଇ ବାୟୋ ମାଇନିଂ ପାଇଁ ହାଇଦ୍ରାବାଦରୁ ଯନ୍ତ୍ରାଂଶ ଅଣାଯାଇଛି। ତେଣୁ ସର୍ତ୍ତ ଅନୁସାରେ ପ୍ରଥମେ ଅଳିଆ ପକା ବନ୍ଦ କରି ବାୟୋ ମାଇନିଂ କାମ କରିବାକୁ ଉଚ୍ଚସ୍ତରୀୟ ବୈଠକରେ ହୋଇଥିବା ନିଷ୍ପତ୍ତି ଖିଲାପ ହୋଇଥିବା ଅଭିଯୋଗ ହୋଇଛି। ପ୍ରତିବାଦରେ ଚନ୍ଦକା ବାରଙ୍ଗ ରାସ୍ତାର ଦାରୁଠେଙ୍ଗ ନିକଟରେ ରାସ୍ତାରୋକ କରିଛନ୍ତି ଗ୍ରାମବାସୀ। ପରିସ୍ଥିତି ଏପରି ହୋଇଥିଲା ଯେ ହାଇଦ୍ରାବାଦରୁ ବାୟୋ ମାଇନିଂ ଯନ୍ତ୍ରାଂଶ ଆଣିଥିବା 5ଟି ଟ୍ରଲର ମଧ୍ୟରୁ 3ଟି ଟ୍ରଲରକୁ ଅଟକ ରଖିଛନ୍ତି। ଏହାସହ ବାୟୋ ମାଇନିଂ କ୍ୟାମ୍ପରେ ତାଲା ପକାଇ କାମ ବନ୍ଦ କରିଛନ୍ତି।
ସେମାନେ 5ଟା ଟ୍ରଲରରେ ବାୟୋମାଇନିଂର ସବୁ ଆସେଟ୍ ଆଣିକି ରଖିଛନ୍ତି ପ୍ଲାଣ୍ଟ କରିବା ପାଇଁ। ଏପଟେ କହୁଛନ୍ତି ଆମେ ଡମ୍ପିଂ ବନ୍ଦ କରିବୁ, ସେପଟେ ବାୟୋମାଇନିଂ କାମ କରିବା ପାଇଁ ଇଏ କରୁଛନ୍ତି। ତେଣୁକରି ଏଇଭଳି କାର୍ଯ୍ୟକ୍ରମ କ'ଣ ପାଇଁ କେତେ ଦିନ ଏମିତି ଚାଲିବ? 5ଟି ଟ୍ରଲର ଅଟକ ଅଛି, ସେ ଜିନିଷ ମଧ୍ୟ ଅଟକ ଅଛି।
ତାଙ୍କ ହାତରେ ଛୁରୀ, ତାଙ୍କ ହାତରେ କାକୁଡ଼ି। ତେଣୁକରି ସରକାର ଯେଉଁଠି 15,000 ଗ୍ରାମବାସୀଙ୍କୁ ଦୀର୍ଘ 15 ବର୍ଷରେ ହେଲାଇଁ ଯେଉଁ ଦୁରାତ୍ମା ରୋଗରେ ସବୁ ପୀଡ଼ିତ ହେଉଛନ୍ତି, ତାରକୁ ଅଣଦେଖା କରିକି ସରକାର ଚାଲିଛନ୍ତି। ଅଳିଆ ଗଦା ଭିତରେ ସିଏ ଆଣିକି ବାୟୋମାଇନିଂ ମେସିନ୍ ଆଣିକି ରାତିରେ ଅଧରେ ପରଦିନ ରାତିରେ ଆଣିକି ଅନଲୋଡ଼ କରିଛନ୍ତି।
ବାୟୋ ମାଇନିଂ ପାଇଁ ଯନ୍ତ୍ରାଂଶ ଆଣି ଆସିଥିବା ଟ୍ରଲର ରାତି ଅଧିଆ ଅନଲୋଡ କରାଯାଉଥିବା ଖବର ପାଇ ଗ୍ରାମବାସୀମାନେ 3ଟି ଟ୍ରଲରକୁ ଅଟକ ରଖିଥିଲେ। ଗ୍ରାମବାସୀ ଓ ବିଏମ୍ସି ମଧ୍ୟରେ ହୋଇଥିବା ନିଷ୍ପତ୍ତିକୁ ବିଏମ୍ସି ମାନୁନି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ବୁଝାସୁଝା କରିଥିଲେ ମଧ୍ୟ ଜିଦ୍ରେ ଅଟଳ ଅଛନ୍ତି ଗ୍ରାମବାସୀ।
ରାତିରେ ଅଟକେଇଲେ ଆମକୁ। କାହିଁକି ଅଟକେଇଲେ ଆମକୁ ବି କହିନାହାନ୍ତି। ତମେ ଗାଡ଼ି ନିଅ, ଯେଉଁଠି ମାଲ ଓହ୍ଲାଇଲ ସେଠି ଧରିକିରି ଯାଅ, ସେ ମାଲ ଉଠେଇକିରି ରିଟର୍ନ ନେଇକିରି ଯାଅ ବୋଇଲେ ଆମକୁ। ଗାଁବାସୀ ମାନେ କ'ଣ କିଛି କହିନାହାନ୍ତି, ଗାଡ଼ି ନିଅ ସେଠି ରଖିଦିଅ, ବାସ୍ ଏତିକି। କାହିଁକି ରଖିଲ କ'ଣ ବୋଲି କିଛି କହୁନାହାନ୍ତି।
ଧୋକା ଦେଉଛନ୍ତି ଆମକୁ, ଠକୁଛନ୍ତି ଆମକୁ। ବହୁତ ଥର ଆମ ସାଙ୍ଗେ ମିଟିଂ କରିବାକୁ ଡାକିଛନ୍ତି ଆମକୁ ବିଏମ୍ସି ଅଫିସ୍ କି। ଆମେ କେତେ ଥର ଯାଇଛୁ ସରପଞ୍ଚ ମହୋଦୟଙ୍କ ସାଙ୍ଗରେ, ମହାଶୟଙ୍କ ସାଙ୍ଗରେ, କିନ୍ତୁ କିଛି ତାର ସମାଧାନ କରିନାହାନ୍ତି। ମିଛରେ ଠକି ଠକି ଆମକୁ ଟାଇମ୍ ଡେଟ୍ ଦେଇ ଦେଇ ଆଜି ଗଡ଼େଇ ଗଡ଼େଇ ଆଜି ଏମିତି କାମ କରିଛନ୍ତି।
ପୂର୍ବରୁ ଦାରୁଠେଙ୍ଗ ଭୁଆଶୁଣି ଗ୍ରାମବାସୀଙ୍କ ବିରୋଧ ଯୋଗୁଁ ଦୀର୍ଘ ଦିନ ହେଲା ରାଜଧାନୀରୁ ଅଳିଆ ଉଠିନଥିଲା। ବୈଠକ ପରେ ବୈଠକ ବସି ସମାଧାନ ହୋଇଥିଲା। ଏବେ ପୁଣି ଗ୍ରାମବାସୀମାନେ ଜିଦ୍ରେ ଅଟଳ ଥିବାବେଳେ ଆଗକୁ କ'ଣ ସମାଧାନର ସୂତ୍ର ବାହାରୁଛି ତା ଉପରେ ରହିଛି ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରସନ୍ନ ସେଠୀଙ୍କ ସହ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।